ଆଜି ଅନେକ ଲୋକଙ୍କର ଚୁଟିରେ ମଧ୍ୟ ରଙ୍ଗ ଲାଗିଯାଇଥିବ ଏବଂ ଛାଡ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବ। ତେବେ ଚୁଟିର କେମିତି ଯତ୍ନ ନେବେ? ହୋଲି ପରେ ଅତି କମରେ କିଛି ଦିନ ପାଇଁ ବ୍ଲୋ ଡ୍ରାୟର ଏବଂ ଷ୍ଟ୍ରେଟନର ଭଳି ଗରମ ଉପକରଣରୁ କେଶକୁ ଦୂରେଇ ରଖନ୍ତୁ। ବ୍ଲୋ ଡ୍ରାୟର ବା ଯଦି ଆମେ ଦେଖିବା ଯେଉଁଥିରେ ଷ୍ଟ୍ରେଟନରର ବ୍ୟବହାର ଆପଣ କମ୍ କରନ୍ତୁ, ଘରୋଇ ହେୟାର ମାସ୍କର ବ୍ୟବହାର କରନ୍ତୁ। ଅନ୍ୟପଟେ ଯେବେ ବି ଆପଣ ଶ୍ୟାମ୍ପୁ ବ୍ୟବହାର କରୁଛନ୍ତି, ଚୁଟିକୁ କଣ୍ଡିସନର କରିବାକୁ ଭୁଲନ୍ତୁ ନାହିଁ, କଣ୍ଡିସନରର ବ୍ୟବହାର କରନ୍ତୁ। ହୋଲି ରଙ୍ଗ ଯୋଗୁଁ ଯଦି ଆପଣଙ୍କ ଚୁଟିକୁ କ୍ଷତି ହେଉଛି, ତାହେଲେ ସପ୍ତାହେ ଅପେକ୍ଷା କରନ୍ତୁ ଏବଂ କୌଣସି ସେଲୁନକୁ ଯାଇ ଏହାର ରଙ୍ଗକୁ ଠିକ୍ କରିନିଅନ୍ତୁ। ଆଜି ଅନେକ ଲୋକଙ୍କର ଚୁଟିରେ ମଧ୍ୟ ରଙ୍ଗ ଲାଗିଯାଇଥିବ ଏବଂ ଛାଡ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବ। ତେବେ ଚୁଟିର କେମିତି ଯତ୍ନ ନେବେ? ହୋଲି ପରେ ଅତି କମରେ କିଛି ଦିନ ପାଇଁ ବ୍ଲୋ ଡ୍ରାୟର ଏବଂ ଷ୍ଟ୍ରେଟନର ଭଳି ଗରମ ଉପକରଣରୁ କେଶକୁ ଦୂରେଇ ରଖନ୍ତୁ। ବ୍ଲୋ ଡ୍ରାୟର ବା ଯଦି ଆମେ ଦେଖିବା ଯେଉଁଥିରେ ଷ୍ଟ୍ରେଟନରର ବ୍ୟବହାର ଆପଣ କମ୍ କରନ୍ତୁ, ଘରୋଇ ହେୟାର ମାସ୍କର ବ୍ୟବହାର କରନ୍ତୁ। ଅନ୍ୟପଟେ ଯେବେ ବି ଆପଣ ଶ୍ୟାମ୍ପୁ ବ୍ୟବହାର କରୁଛନ୍ତି, ଚୁଟିକୁ କଣ୍ଡିସନର କରିବାକୁ ଭୁଲନ୍ତୁ ନାହିଁ, କଣ୍ଡିସନରର ବ୍ୟବହାର କରନ୍ତୁ। ହୋଲି ରଙ୍ଗ ଯୋଗୁଁ ଯଦି ଆପଣଙ୍କ ଚୁଟିକୁ କ୍ଷତି ହେଉଛି, ତାହେଲେ ସପ୍ତାହେ ଅପେକ୍ଷା କରନ୍ତୁ ଏବଂ କୌଣସି ସେଲୁନକୁ ଯାଇ ଏହାର ରଙ୍ଗକୁ ଠିକ୍ କରିନିଅନ୍ତୁ।